ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ପିଠାର ରେସିପି ବନେଇବା, ଯାହା ନାଁ ହେଉଛି ଚିତଉ ପିଠା। ଚିତଉ ପିଠାକୁ ଚିତା ଲାଗି ଅମାବାସ୍ୟାରେ ବନାଯାଇଥାଏ ଆଉ ମାର୍ଗଶିର ମାସ ଗୁରୁବାର ମାଣବସା ପୂଜାରେ ମଧ୍ୟ ବନାଯାଇଥାଏ। ଏହି ପିଠାକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ, ଏହି ପିଠା ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପ୍ରଥମେ ଆମେ ଦେଖିନେବା। ଚିତଉ ପିଠା ବନେଇବା ପାଇଁ ଏଠି ମୁଁ ଗୋଟିଏ କପ୍ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ହେବ ଏମିତି ପାଣିରେ ଭିଜେଇକି ରଖିଛି। ଆଉ ତା ଛଡ଼ା ଏଠି ମୁଁ ଗୋଟିଏ ନଡ଼ିଆକୁ ଏଠି ମୁଁ କୋରିକି ନେଇଛି। ଏବେ ଆମେ ଚାଉଳ ଆଉ ନଡ଼ିଆକୁ ବାଟିବା। ସେଥିପାଇଁ ଏଠି ମୁଁ ଗୋଟିଏ ବ୍ଲେଣ୍ଡିଂ ଜାର୍ ନେଇଛି। ଏଥିରେ ପ୍ରଥମେ ଆମେ ଚାଉଳକୁ ରଖିଦେବା। ତାପରେ ଏଥିରେ ଆମେ ନଡ଼ିଆ କୋରାକୁ ଦେଇଦେବା। ତାପରେ ଏଥିରେ ଆମେ ଆବଶ୍ୟକ ଅନୁସାରେ କିଛି ପାଣି ଦେଇକି ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେଲେ। ନଡ଼ିଆ ଆଉ ଚାଉଳକୁ ଏମିତି ଭଲ ଭାବରେ ପୁରା ଚିକଣ କରିକି ବାଟି ନେବେ। ତ ଏଠି ଆମର ବ୍ୟାଟର ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ଆମେ କଭର କରିକି ଓଭରନାଇଟ୍ ଫର୍ମେଣ୍ଟେସନ୍ ପାଇଁ ଛାଡ଼ିଦେବା ବା 7ରୁ 8 ଘଣ୍ଟା ଆକୁ ଫୁଲିବା ପାଇଁ ଛାଡ଼ିଦେବେ। 8 ଘଣ୍ଟା ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ବ୍ୟାଟରକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ବ୍ୟାଟର ଭଲ ଭାବରେ ଫୁଲି ଯାଇଛି। ଆକୁ ପ୍ରଥମେ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଏଠି ଆମର ଚାଉଳ ଆଉ ନଡ଼ିଆର ବ୍ୟାଟରଟା ଭଲ ଭାବରେ ଫୁଲିକି ମୋଟା ବା ବହଳିଆ ହେଇଯାଇଛି। ତ ବର୍ତ୍ତମାନ ଏଥିରେ ଆମେ ପାଣି ଆଡ଼୍ କରିବା। ଏଥିରେ ଆମେ ହାଫ୍ କପ୍ ପାଣି ଆଡ଼୍ କରିଦେବା। ଚିତଉ ପାଇଁ ବ୍ୟାଟରଟା ସବୁବେଳେ ପତଳା ବନାଯାଇଥାଏ। ଦୋସା ବ୍ୟାଟର ଠାରୁ ଏହି ବ୍ୟାଟରକୁ ଆଉ ଟିକେ ପତଳା ବନାଯାଇଥାଏ। ଚିତଉ ପିଠା ପାଇଁ ଆମକୁ ଏହିପରି ଭାବରେ ପତଳା ବା ପାଣିଆ ବ୍ୟାଟର ଦରକାର ହେଇଥାଏ। ବ୍ୟାଟରକୁ ଏମିତି ପତଳା କରିକି ବନେଇ ନେବେ। ତ ଏଠି ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଗଲା। ତାପରେ ଲାଷ୍ଟରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ 4ରୁ 5 ଚାମଚ ଚିନି ପକାଇଦେବା। ମୁଁ ଏଠି ସାଧା ଚିତଉ ପିଠା ବନେଇବି, ସେଥିପାଇଁ ଏଠି ମୁଁ 4ରୁ 5 ଚାମଚ ଚିନି ଆଡ଼୍ କରିଛି। ଆପଣ ଯଦି ପୁରଦିଆ ପିଠା ବନେଇବେ, ତାହେଲେ ଏଥିରେ ଚିନି ଆଡ଼୍ ନ କଲେ ମଧ୍ୟ ଚଳିବ। ତାପରେ ଆକୁ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଠି ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଗଲା। ତ ଆକୁ ଆମେ ସାଇଡ଼୍ କରିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଚିତଉ ପିଠାକୁ ବନେଇବା ପାଇଁ ଏଠି ମୁଁ ଗୋଟେ ତାୱାକୁ ଭଲ ଭାବରେ ଗରମ କରିଦେଇଛି। ତାୱା ବଦଳରେ ଆପଣ ଏଠି ଯେକୌଣସି ପ୍ୟାନ୍ କିମ୍ବା କଡ଼େଇରେ ମଧ୍ୟ ଏହି ପିଠାକୁ ବନେଇ ପାରିବେ। ତାପରେ ଏଥିରେ ଆମେ ତାୱାରେ ଅଳ୍ପ ଟିକେ ତେଲ ଲଗେଇକି ଭଲ ଭାବରେ ଗ୍ରୀସ୍ କରିନେବା। ତାପରେ ପିଠାକୁ ବନେଇବା ପୂର୍ବରୁ ବ୍ୟାଟରକୁ ଟିକେ ଭଲ ଭାବରେ ଗୋଳେଇ ନେବେ। ତାପରେ 2ରୁ 3 ଚାମଚ ବ୍ୟାଟରକୁ ନେଇକି ଏମିତି ତାୱାର ସେଣ୍ଟରରେ ଦେଇଦେବେ। ତାପରେ ଏବେ ଆକୁ କଭର କରିନେବେ। ତାୱା ଠାରୁ ଏହି କଭରଟା ଛୋଟ ହୋଇଥିବା ଦରକାର, କାରଣ ଆମେ କଭର ଚାରିପାଖରେ ପାଣି ଦେବା। ତେଣୁ କରିକି ଆପଣ ଯେଉଁଥିରେ ପିଠା ବନେଇବେ, ସେହି ଜାଗାଠାରୁ କଭରଟା ଟିକେ ଛୋଟ ହୋଇଥିବା ଦରକାର। ତ ବର୍ତ୍ତମାନ ଆମେ ପାଣି ନେଇକି ଏହି କଭରର ଚାରିପାଖରେ 3ରୁ 4 ଚାମଚ ପାଣି ଦେଇଦେବା। ଏହି ଚିତଉ ପିଠାକୁ ଏମିତି ପାଣିର ବାମ୍ଫ ଦ୍ୱାରା ସିଝା ଯାଇଥାଏ। ଏହି ପିଠାକୁ ଓଲଟା ଯାଇନଥାଏ। ତ ବର୍ତ୍ତମାନ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଠାକୁ 3ରୁ 4 ମିନିଟ୍ ପାଇଁ କୁକ୍ କରିବା। 4 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ପିଠାଟା ବହୁତ ଭଲ ଭାବରେ ଫୁଲି ଯାଇଛି ଆଉ ପିଠାଟା ଉପରୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଏବେ ଆକୁ ଆମେ କେୟାରଫୁଲି ବାହାର କରିନେବା। ଏହି ପିଠାକୁ ଓଲଟାନ୍ତିନି, ଏମିତି ଆକୁ ଡାଇରେକ୍ଟ ବାହାର କରିନେବେ। ଦେଖନ୍ତୁ, ଏଠି ଆମର ପିଠା ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏହି ସେମ୍ ପ୍ରୋସେସ୍ରେ ଆମେ ବାକି ପିଠା ଗୁଡ଼ିକ ମଧ୍ୟ ବନେଇ ନେବା। ଏହି ଚିତଉ ପିଠାକୁ ଟିକେ ମୋଟା ବନାଯାଇଥାଏ। ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଆପଣଙ୍କୁ ଯେତିକି ମୋଟା ଦରକାର ପିଠା, ସେହି ହିସାବରେ ବନାନ୍ତୁ। ଏହି ଚିତଉ ପିଠା ତୁଳା ପରି ନରମ ହେଇଥାଏ। ଆକୁ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଏହି ପିଠାକୁ ଆପଣମାନେ କ୍ଷୀରରେ ବୁଡ଼େଇକି ଖାଇବେ। କ୍ଷୀରରେ ବୁଡ଼େଇକି ଏହି ପିଠାକୁ ଖାଇଲେ ଏହି ପିଠା ବହୁତ ଟେଷ୍ଟି ଲାଗେ।
ଦେଖନ୍ତୁ, ଏଠି ଆମର ଆଉ ଗୋଟିଏ ପିଠା ମଧ୍ୟ ରେଡ଼ି ହେଇଗଲା। ଏଠି ଆମର ପିଠା କେତେ ବଢ଼ିଆ ଭାବରେ ଫୁଲିଛି ଆଉ କେତେ ବଢ଼ିଆ ଭାବରେ ମଧ୍ୟ ସିଝି ଯାଇଛି। ତ ଏବେ ଆମର ସବୁ ପିଠା ଗୁଡ଼ିକ ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ତ ଏବେ ଆମର ଓଡ଼ିଶା ପ୍ରସିଦ୍ଧ ତୁଳା ପରି ନରମ ଚିତୋଉ ପିଠା ବିଲକୁଲ ରେଡ଼ି ହେଇଗଲା। ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ ଚିତୋଉ ପିଠା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.